Hello, hi, good morning. ତ ଆଜି ହେଉଛି ଆକ୍ଚୁଆଲି ମଙ୍ଗଳବାର। ତ ଦେଖନ୍ତୁ, ସକାଳୁ ଉଠିଲି, ବେଡ଼୍ ପଡ଼ିଛି, ମୋ ପୁଅ ଶୋଇଥିଲା, ଏବେ ଉଠିକି ଯାଉଛି। ଗୋଟେ ଭଲ ଜିନିଷଟେ ଦେଖାଉଛି, ଦେଖନ୍ତୁ। ବେଡ଼୍ରେ ଏଗୁଡ଼ା କ'ଣ ଦେଖୁଛନ୍ତି? ମାନେ ଲାଗୁଛି ନା ଏଗୁଡ଼ା ସବୁ ଉକୁଣି ଟାଇପ୍ର। ଦେଖୁଛି ଚାରିପଟେ, ଚାଲନ୍ତୁ। କିନ୍ତୁ କାନ୍ଥରେ ବି ଅଛି, ସେ ମେଡ଼ିସିନ ପଛପଟେ ବି ଅଛି ବହୁତ ସାରା। ଆକ୍ଚୁଆଲି ଗୁଡ଼ାକ ଉକୁଣି ଟାଇପ୍ର ଦେଖାହେଉଛି, କିନ୍ତୁ ଉକୁଣି ନୁହନ୍ତି, ଏଗୁଡ଼ା ହେଉଛନ୍ତି କଳା ପିମ୍ପୁଡ଼ି। କାଲି ରାତିରେ ଆକ୍ଚୁଆଲି ବର୍ଷା ହେଇଛି, ରାତି 10ଟା 11ଟା ପରେ। ତ 9:30 10ଟା ବେଳକୁ ମୁଁ ଆରାମସେ ଶୋଇପଡ଼ିଥିଲି ଟିକେ। 10ଟା ପରେ ଯେତେବେଳେ ଦେଖିଲି, ରାତି ସାରା ମୋତେ ପିମ୍ପୁଡ଼ି ଜମା ଶୋଇଦେଲାନି। ମୁଁ ଜାଣିନି ଏଗୁଡ଼ା ପିମ୍ପୁଡ଼ି। ତ ମୁଁ ଭାବୁଛି ଫ୍ୟାନ୍ ଲାଗିଛି, ଏଗୁଡ଼ା ସବୁ ବୋଧେ ଚୁଟି ଟାଇପ୍ର ଲାଗିଛି ମୁଣ୍ଡରେ, ସେଥିପାଇଁ ବୋଧେ ଏମିତି। ମୁଁ ତାକୁ କ'ଣ କରୁଛି ନା, ମୁହଁକୁ ଏମିତି ସାଉଣ୍ଡ ଲାଇଟ୍ ଅଫ୍ କରିଦେଇଥିଲି ନା, ତେଣୁ ଜଣାପଡ଼ୁଥିଲା। ରାତି ଯେତେବେଳେ 11ଟା ପରେ ଦେଖେ, ମୋ ପୁଅ ଉଠିକି କାନ୍ଦିଲା, କ'ଣ ପାଇଁ କାନ୍ଦୁଛି? ଲାଇଟ୍ ଅଫ୍ କଲାବେଳକୁ, ଲାଇଟ୍ ଅନ୍ କଲାବେଳକୁ, ବାପରେ ବାପ, ଆମେ କେମିତି ଶୋଇବ, କେଉଁଠି ଶୋଇବୁ, ଆମର ତ ଜାଗା ହିଁ ନାହିଁ। ଗୋଟେ ରୁମ୍ ପକ୍କାରେ ଦେଖିଲୁ ତଳେ ପିମ୍ପୁଡ଼ି ପୁରା ପ୍ରବଳ, କଳା ପିମ୍ପୁଡ଼ି ବେଡ଼୍ ସାରା। ମାନେ କେତେ ପିମ୍ପୁଡ଼ି ନାହିଁ ନା। ଚାଲନ୍ତୁ ଦେଖିବି, ବେଡ଼୍ ତଳେ, ଗଦି ତଳେ କେମିତି ସାରା ପିମ୍ପୁଡ଼ି ସବୁ ଅଛନ୍ତି। ଚାଲନ୍ତୁ ୟାକୁ ଝାଡ଼ିକି ଦେଖୁଛି, ଏଗୁଡ଼ା ସବୁ କମ୍ବଳ ଫମ୍ବଳ ସବୁ ପିମ୍ପୁଡ଼ି ହେଇଛି। ତ ଆକ୍ଚୁଆଲି ରୋଷେଇ ମୋର ସେପଟେ ବସିଛି ଯେ ଭାତ ବସେଇ ଦେଇଛି, ଭାତ ହେଇସାରିଲାଣି। କାହିଁକିନା ଇଏ ତ ଗାଡ଼ିକୁ ପଳେଇଛନ୍ତି ପହରଦିନ। ଆଜି ସକାଳେ ଭିଡ଼ିଓଟା ଅପଲୋଡ଼ କରିଛି। ଯିବା ଟାଇମ୍ରେ ସେ ଯେଉଁ ଗଲେ ବର୍ଷା ହେଲା, ତାପରେ ଭିଡ଼ିଓ ଅପଲୋଡ଼ କରିନଥିଲି ବା ସୁଟ୍ କରିନଥିଲି, କାଲି ହିଁ ଦେଇଛି। ତ ଇଏ ବି ଘରେ ନାହାନ୍ତି, ବାପା ବି ବିଲକୁ, ମା ବି ବିଲକୁ ଭାତ ନେଇ ଦେଇଛନ୍ତି। ଆଉ ଝିଅ 12ଟା ବେଳେ ସ୍କୁଲ ପଳେଇବ 9ଟା ପରେ। ଏବେ 8:30 ପାଖାପାଖି ହେଇଛି। ଝିଅ ଟ୍ୟୁସନ୍ ଯାଇଛି, ଆସିନି। ଟ୍ୟୁସନ୍ ଆସିଲେ ବାହାରେ କେଉଁଠି ଖେଳୁଛି। ତ ସେ ଗାଧୋଇ ଗାଧୋଇ ଖାଇକି ସେ ବି ସ୍କୁଲ ପଳେଇବ। ଆମେ ମା ପୁଅ ଅଛୁ ଘରେ। ଦେଖିବି ବେଡ଼୍ ସାରା, ବାପରେ, ମାନେ ବେଡ଼ସିଟ୍ ତଳେ ବି, ବେଡ଼୍ ଉପରେ ବି ପିମ୍ପୁଡ଼ି ପୁରା ସେଟ୍ ହେଇକି ଅଛନ୍ତି। ଦେଖିବି ବ୍ୟାକ୍ କ୍ୟାମେରା କରିକି, ମାନେ ଏତେ ସାରା କଳା ପିମ୍ପୁଡ଼ି, ନାଇଁ ନେବା କଥା। ମୁଁ ପୁରା ହୋସ୍ ଉଡ଼ିଗଲା। ମୁଁ କେମିତି ଶୋଇବି, ଆକୁ କ'ଣ କରିଲେ ଏସବୁ ଯିବ, ମୁଁ ନିଜେ ବି। ତ ବାସ୍ ମୁଁ ଭାବିଲି ତକିଆ, ବେଡ଼ସିଟ୍ ଆଉ ସପ ଗୁଡ଼ା ବର୍ଷା ହେଉଛି, ପକେଇଥିଲି ବେଡ଼୍ରେ। ତ ଭାବିଲି ତା ତଳେ ପିମ୍ପୁଡ଼ି ଅଛି। ଯେତେବେଳେ ତ ଗଦିଟାକୁ ଅଧା ଟେକିଲା ବେଳକୁ ଦେଖିଲା ତା ତଳେ ଏତେ ସାରା ପିମ୍ପୁଡ଼ି ବସା ହେଇଛି, ମୁଁ ଦେଖିକି ତ ହୋସ୍ ଉଡ଼ିଗଲା। ରୁହନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ଦେଖାଯିବନି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇବି। ଦେଖନ୍ତୁ, ଦେଖୁଛନ୍ତି ସେ ପିମ୍ପୁଡ଼ି, ସେଗୁଡ଼ା ତାର ଅଣ୍ଡା କି ଏଇଟା ଖାଇବା, ମୁଁ କିଛି ବୁଝିପାରୁନି। ସେଗୁଡ଼ା କ'ଣ ସବୁ କେମିତି ବସା କରେ। ତାମାନେ କାଲି ରାତିରେ କେତେ କାନ୍ଥ ସାରା ଏତେ ପିମ୍ପୁଡ଼ି, ସବୁ ଯାକ ଆସିକି ବର୍ଷା ଛାଡ଼ିଯାଇଛି, ସବୁ ବେଡ଼୍ ତଳେ ହିଁ ଲୁଚିଛନ୍ତି, ମାନେ ଗଦି ତଳେ। ଦେଖନ୍ତୁ, ଏ ବାପରେ, ତ ଏତେ ସାରା ପିମ୍ପୁଡ଼ି, ମଣିଷ କାଲି କେମିତି ରାତିରେ ଶୋଇଥିବ ଭାବନ୍ତୁ। ଦେଖନ୍ତୁ, ଦେଖୁଛନ୍ତି, ମାନେ ଏତେ ଛୋଟ ଛୋଟ ପିମ୍ପୁଡ଼ି, କଳା ପିମ୍ପୁଡ଼ି ତ କାମୁଡ଼ିକି ମାନେ ଅବସ୍ଥା ଢିଲା କରିଦେଇଥାନ୍ତେ, ମାନେ ଆମେ ଶୋଇପାରିନଥାନ୍ତୁ। ତ ଗୋଟେ କଳା ପିମ୍ପୁଡ଼ି ଯେଉଁଟାକି ଖାଲି ଦେହ ହାତ ଆକ୍ଚୁଆଲି ଚରିଗଲେ, କିନ୍ତୁ ଏଗୁଡ଼ା ସବୁ ତାକୁ ଟେକି ଲାଷ୍ଟରେ ଗଦିଟାକୁ କାଢ଼ିକି ମୁଁ ନେଇ ସେଟାକୁ ବାହାରେ ଖରାରେ ଶୁଖେଇଛି। ଗଦି, କମ୍ବଳ, ବେଡ଼ସିଟ୍ ଯାହା ବି ଅଛି, ବେଡ଼ସିଟ୍ ସଫା କରିନେବି। ସଫା ସବୁ ଝାଡ଼ିକି ନେଇକି ଆକ୍ଚୁଆଲି ବାହାରେ ପକେଇଛି। ତ କାହିଁକି ନା ସବୁ ଖରା ନ ବାଜିଲେ ତ ଜମା ବି ଗୋଟେ ଦୁଇଟା ପିମ୍ପୁଡ଼ି ନୁହନ୍ତି, ମୁଁ ଝାଡ଼ିକି ଶୋଇପଡ଼ିବି, ନହେଲେ ଦିନରେ ଶୋଇ ହେବନି। କାହିଁକି ନା ଏ ବେଡ଼୍ଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କ'ଣ ହେଇଛି କହିଲେ, ପୁଅ ଯେତେବେଳେ ମୋ ଛୋଟ ହେଇଥିଲା, ତ ସେ ପ୍ରାୟ କ'ଣ କଲେ, ବର୍ଷେ ହେଲା ପରେ ସେ ଆଉ ଏକ କରେନି ବେଡ଼୍ରେ। ଦିନରେ କ'ଣ ଦୀପ ମୁଁ ତାକୁ ଉଠେଇନି, ସେ ବାହାରେ କେଉଁଠି ଏକ କରେନି। କିନ୍ତୁ ଦିନେ ଦିନେ ଏମିତି କ'ଣ କରେ, ମୁଁ ବେଡ଼୍ରେ ଆଉ ଜରି ପକାଏନି, ତାକୁ ଏମିତି ହିଁ ଗନ୍ଥା ଦେଇକି ଶୁଆଇଦିଏ। ତ ଯେଉଁଦିନ ହିଁ ମୁଁ ଜରି ନ ପକାଇଥିବି, ସେ ସେଇଦିନ ହିଁ ସେଇଥିରେ ଏକ କରିଦେଇଥିବ, ଯାହାଦ୍ୱାରା କି ବେଡ଼୍ ଓଦା ହେଇ, ଗନ୍ଥା ଓଦା ହେଇ, ନାଇଁ ଯେଉଁ ଗଦି ଓଦା ହେଇ, ତା ଗନ୍ଥା ଓଦା ହେଇ, ତା ତଳେ ସବୁ ବେଡ଼୍ରେ ଯେଉଁ ଯେତିକି ଯେତିକି ଜିନିଷ ସେ ଏକ କରିଦେଇଛି, ସେଗୁଡ଼ା ସବୁ ଭିତରେ ରହିକି ସେଗୁଡ଼ା କ'ଣ ହେଇଛି, ପ୍ଲାଇଟା ଫୁଲିକି ତ ଏଇଟା ଛାଡ଼ି ଯାଇଛି ଅଳ୍ପ ଅଳ୍ପ। ହଁ, ଯେଉଁଦିନ ଜରି ପକେଇ ସେ ଜମା ବି ସେଦିନ ଏକ କରିବନି, କିନ୍ତୁ ଯେଉଁଦିନ ବାଇଚାନ୍ସ ଦେଇନଥିବି ଜରିଟା, ଇଏ ଆସିଲା ମାନେ ଆଙ୍କୁ ପ୍ରୋବ୍ଲେମ୍। ଜରିଟା ଖଡ଼ଖଡ଼ ଯେଉଁ କରେ ବେଡ଼୍ରେ, ମୋତେ ଭଲ ଲାଗେନି, ତ କାଢ଼ି ଦିଅନ୍ତି। ତ ଦେଇନଥିବି, ସେ ସେଇଦିନ ହିଁ ସେ ବେଡ଼୍ରେ ଏକ କରିବ।
ଆଉ ଝିଅକୁ ପୁଅ ଦୁଇ ଜଣ ଯାକ ଯେବେ ବର୍ଷେ ଖଣ୍ଡେ ହେଇଗଲା, ମୁଁ ଆକ୍ଚୁଆଲି 2, 4, 6 ମାସ ଯେତେବେଳେ ହେଇଯିବ, 2-3 ମାସ, ସେ ପିଲାଙ୍କୁ ନେଇକି ଏକବାର ଶୁଶୁ କରିଦିଏ, ଶୁଶୁ କରିଦିଏ କରିଦିଏ। ତ ସେମାନେ ଦୁଇ ଜଣ ଯାକ ବାହାରେ ଶୁଶୁ କରିଦିଏ, କିଛି ପ୍ରୋବ୍ଲେମ୍ ହୁଏନି। ସେଇଟା କିଛି ବଡ଼ କଥା ନୁହଁ, ଦୁଇ ଜଣ ଯାକ କରିନିଅନ୍ତି। ତ ବର୍ଷେ ପରେ ହେଲାଠୁ ସେମାନେ ନିଜେ ନିଜେ ତାଙ୍କର ଯାଇକି ମା ଏକ କହିକି ସେମାନେ ଓହ୍ଲେଇକି ପଳେଇବେ ବେଡ଼୍ରୁ, ଆଉ ବାହାରେ ଯାଇକି ଏକ କରିବେ। ତ ବାସ୍, ଏବେ ଝାଡ଼ୁ ସରିଗଲା, ବେଡ଼୍ ବି ଝାଡ଼ା ସରିଗଲା ଆଉ ରୁମ୍ ବି ଝାଡ଼ୁ ସରିଗଲା। ରୁମ୍ଟା ପୁରା ଫୁଲ୍ ୱେରେ ଝାଡ଼ୁ କରିନି, ଅଳ୍ପ ଝାଡ଼ୁ କରିଦେଇଛି, କାହିଁକିନା ଏବେ ରୋଷେଇ ସେପଟେ ବସିଛି ଆଉ ଏପଟେ ଝିଅ ଆସିବ, ଗାଧେଇ ଖାଇକି ସେ ସ୍କୁଲ ଯିବ। ଯାଇସାରିଲା ପରେ ମୋର ଯାହା କାମ ଅଛି ମୁଁ ଆଉ କମ୍ପ୍ଲିଟ୍ କରିବି, କାହିଁକିନା ହଁ, ସେ ଭଜା ଭୁଜି କ'ଣ କରିବାର ଅଛି କରିବି। ତ ଭାତ ବସି, ତେଣୁ ତା ଭିତରେ ମୁଁ ଏସବୁ କାମ କମ୍ପ୍ଲିଟ୍ କରିଦେଇଛି। କମ୍ପ୍ଲିଟ୍ ନୁହଁ, ବାହାର କରିକି ତାକୁ ଝାଡ଼ୁ ଲଗେଇ ଦେଇଛି। ତ ଭାତ ହେବା ଭିତରେ, କାହିଁକିନା ଝିଅ ଆଜି ଖାଇବ, ତାର ଫରମାଇଶ ଅଛି ଆଳୁ ଭର୍ତ୍ତା, ତେଣୁ ଆଳୁ ସିଝେଇ ଦେଇଛି। ଆଉ ମା ଯେହେତୁ ବାପା ଆମେ ନେଇଦେବେ ବିଲକୁ ଭାତ, ସେଥିପାଇଁ ବାଡ଼ିରୁ ଅଛି ଧଡ଼ଙ୍ଗ ଆଳୁ ଭଜା କରିବି। ଆଉ ଯେହେତୁ ଶ୍ରାବଣ ମାସ, ସେଥିରେ ତ ପିଆଜ ରସୁଣ ଆମେ କିଛି ବି ଖାଉନୁ, ତ ବିନା ପିଆଜ ରସୁଣରେ ଆଳୁ ଭର୍ତ୍ତା ଆଉ ବିନା ପିଆଜ ରସୁଣରେ ହେବ ଧଡ଼ଙ୍ଗ ଭଜା। ନା କେବଳ ସେଥିରେ ୟୁଜ୍ ହେବ ବିନା ଅନିଅନ୍ ଗାର୍ଲିକ୍ ବାଲା ମସଲା, ବାସ୍ ସେତିକି, ଆଉ କିଛି ନାହିଁ। ଲଙ୍କା, ହଳଦୀ, ଜିରା ଏଗୁଡ଼ା ତ ୟୁଜ୍ ହେଉଛି, ସୋରିଷ ତେଲ, ସୋରିଷ ଏଗୁଡ଼ା ଜମା ବି ୟୁଜ୍ ହେଉନି। ଆଉ ରହିଲା ପିଆଜ ରସୁଣ ବି ନାହିଁ। ତ ମା କ'ଣ ଜଣଙ୍କ ପାଇଁ ତ ଘରେ ପୁଣି ସେ ଆକୁ ଧୋ ସଫା କର, ସେଥିପାଇଁ ଇଏ କିନ୍ତୁ ଚିଡ଼ିଲେ ଯେ ମୋତେ ସବୁ ଭଲ ଲାଗୁନି, ଯେହେତୁ ବିନା ପିଆଜ ରସୁଣ ଖାଇ। ବାପରେ, ଯାହା କାମ ଥିଲା ବର୍ତ୍ତମାନ ଏବେ ହିଁ କାମ ସରୁଛି, କାହିଁକି ନା କାଲି ରାତି ସାରା ଜମା ଟିକେ ବି ଆମେ ଶୋଇନୁ, କାହିଁକିନା ମୁଁ ମୋବାଇଲ ଦେଖୁଥିଲି। ତ ପୁଅ ଲେଟ୍ରେ ଶୋଇଲା, କାହିଁକିନା ତା'ର ମୋବାଇଲ ବହୁତ ହେଇଗଲାଣି ନା ସେ ଗେମ୍ ଦେଖିବା ପାଇଁ। ତ 10ଟା 10:30 ବେଳକୁ ସିଏ ଶୋଇଲା। 10:30 ପରେ ସାୟଦ ମୋତେ ଟିକେ ନିଦ ହେଇଯାଇଥିଲା, କିନ୍ତୁ କ'ଣ ହେଇଥିଲା ନା ମୁଁ ଲାଇଟ୍ଟା ଲିଭେଇ ଦେଇଥିଲି। ତ ଲାଇଟ୍ ଯେଉଁ ବନ୍ଦ କରିଦେଇଥିଲି, ତ ସେଠି କ'ଣ ହେଲା, ମୋତେ ଆଉ ଘରେ ପିମ୍ପୁଡ଼ି ଅଛନ୍ତି କ'ଣ ସେଇଟା ମୋତେ ବିଲକୁଲ ବି ଜଣାପଡ଼ିଲାନି। ରାତିରେ ମୁଁ ହେଉଛି ତକିଆ ଉପରେ, ଯେତେବେଳେ ତକିଆ ଉପରେ ଏମିତି କ'ଣ କରିଛି, ମୁଣ୍ଡ ଦେଇକି ଶୋଇଛି, ତ ଇଏ ସାରା ଯେଉଁ ତକିଆ ଅଛି, ତ ସେଇଟା ସବୁ ପିମ୍ପୁଡ଼ି ପୁରା ମୁଣ୍ଡ ସାରା, ଦେହ ସାରା, ପୁରା ବେକ, ଚୁଟି, ମାନେ ଏମିତି ହେଉଛି। ତ ମୁଁ ନିଦ ବେଳେ ଖାଲି ତାକୁ ଏମିତି ଭାବୁଛି ଯେ ଗୋଟେ ଚୁଟି ଅଛି ବୋଲି ମୁଁ ତାକୁ ଏମିତି ଏମିତି ଗଲା ହେଉଛି। କିନ୍ତୁ ଆକ୍ଚୁଆଲି ଏଇଟା ଯେତେବେଳେ ଲାଇଟ୍ ଦେଇକି ଦେଖିଲା ବେଳକୁ 11:30 ପାଖାପାଖି ଦେଖିଲା ବେଳକୁ ପୁରା ଘର ସାରା ପିମ୍ପୁଡ଼ି, ମାନେ ସେ କାନ୍ଥ ସାରା, ବେଡ଼୍ ସାରା ମୁଁ ଦେଖିଥିଲି ଯେ ବେଡ଼୍ ସାରା ସବୁ ମାନେ ପିମ୍ପୁଡ଼ି। ତ ଏବେ ତାକୁ ସବୁ ଦେଇଦେଇଛି ଖରାରେ ଶୁଖିବା ପାଇଁ, ସେ ଶୁଖିଯାଉ।
ଏବେ ରୋଷେଇ ଅଲମୋଷ୍ଟ ସରିଲା। ଝିଅ ରୋଷେଇ ଡାଲମା କରିନି, ଡାଲମା କିଛି ଫ୍ରିଜ୍ ଅଛି, ଭାତ ହେଇଯାଇଛି ଆଉ ଆଳୁ ଭର୍ତ୍ତା ଆଉ ଧୋଡ଼ଙ୍ଗ ଆଳୁ ଭଜା। ଆଉ ବାଡ଼ିରୁ ଧୋଡ଼ଙ୍ଗ ଆଳୁ ଗୁଆଁର ରହିଥିଲା ଆଉ ଆଳୁ ପକେଇ ଭଜା କରିଦେଇଛି। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ତେଣୁ ଶ୍ରାବଣ ମାସରେ କ'ଣ ନା ମା ଖାଇବେନି ପିଆଜ ରସୁଣ। ତେଣୁ ସମସ୍ତେ ଆମେ ବିନା ପିଆଜ ରସୁଣ ହେଉଛି, କାହିଁକିନା ସେଥିରେ ବିଲକୁଲ ବି ପିଆଜ ରସୁଣ ଦିଆଯାଉନି। ମାସ ସାରା ବିନା ପିଆଜ ରସୁଣ କରାଯିବ ଖାଇବା। କାହିଁକିନା ଜଣର, କାହିଁକିନା ଇଏ ବି ଗାଡ଼ି ପଳେଇଛନ୍ତି, ତ ମା ବାପା ବିଲକୁ ପଳାଉଛନ୍ତି, ଝିଅ ସ୍କୁଲ ପଳେଇଲା ଆଉ ଆମେ ଦୁଇ ଜଣ। ତ କ'ଣ ଆମ ଦୁଇ ଜଣଙ୍କ ପାଇଁ କ'ଣ ଏକ୍ସଟ୍ରା ଏକ୍ସଟ୍ରା ରୋଷେଇ କରିବି? ନାହିଁ। ଶୋନି ଦେଖନ୍ତୁ, ଏ ବଦମାସ ଆସିଲା। ବାପାଙ୍କ ପାଇଁ ଭାତ ନେଇକି ଯାଇଛନ୍ତି ମା ବିଲକୁ। ତ ଇଏ ଦେଖିକି ଚିଲେଇଲା, ମୁଁ ଯିବି, ମୁଁ ଯିବି, କାନ୍ଦି କାନ୍ଦି। ଆକ୍ଚୁଆଲି ଗୋଟେ ପିଲା ଦାଣ୍ଡରୁ ବୁଲିକି ଆସିଲା, କାନ୍ଦି କାନ୍ଦି ଆସିଲା, ଖୋଜି ଖୋଜି ପାଇଲାନି ଲାଷ୍ଟରେ। ତ ଏବେ ଝିଅ ଯାଇଛି ସ୍କୁଲ। ଚାଲନ୍ତୁ, କାଲି କିଛି ଗୋଟେ ଭିଡ଼ିଓ ଅଛି, ଏଡ଼ିଟିଂ କରିବି ଭାବୁଛି। ଦେଖ, ଇଏ ଶୋଇଲା ପରେ ଯାହା କାମ, ଇଏ ନ ଶୋଇଲେ ମୋତେ କିଛି କରିଦେବନି, ମୋବାଇଲ ଫୋବାଇଲ ନେଇଯିବ। ତ କାହିଁକିନା ଖରାରେ ସେ ଶୁଖେଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ ହେଲ୍ପ ମି, ଟିକେ ହେଲ୍ପ କରିଦିଅନ୍ତୁ, କାହିଁକିନା ଏଥିରେ ହେଲ୍ପ କରିବା ତ କିଛି ଆପଣଙ୍କର ପଇସା ସରୁନି। ମୁଁ ଆପଣଙ୍କୁ କହିଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାର ମୋର ବହୁତ ସାରା ରିଜିନ୍ ଅଛି, କାରଣ ଅଛି, ଯେଉଁ କାରଣ ହୁଏତ ମୁଁ ପବ୍ଲିସିଟି କରିପାରିବି ନାହିଁ। ଯଦି ବା କରିବି, କେବେ କେବେ ମଝିରେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବି। କାହିଁକି ନା ମୋର ବହୁତ ସାରା ପ୍ରୋବ୍ଲେମ୍ ଅଛି, କାହିଁକି ନା ମୋର ଆଗରେ କେହି ନାହିଁ କି ପଛରେ କେହି ନାହିଁ ଫାଇନାନ୍ସିଆଲି ମୋତେ ସପୋର୍ଟ କରିବା ପାଇଁ। ବହୁତ ରିସ୍ତା ଅଛନ୍ତି ମୋ ପାଖରେ, ବହୁତ ଜିନିଷ ଅଛି ମୋ ପାଖରେ, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ହେଲେ, ଆଇଦର କିଛି ବି ପ୍ରୋବ୍ଲେମ୍ ସିଚୁଏସନ୍ ହେଲେ, ଯେମିତି ମୋ ମା ବାପାଙ୍କର ବି, କାହିଁକିନା ମୋ ମା ବାପାଙ୍କର ବି ବଡ଼ ଝିଅ, ଶାଶୁ ଶ୍ୱଶୁରଙ୍କ ଘରେ ବି ବଡ଼ ବୋହୂ, ତେଣୁ ଦୁଇ ପଟର ସପୋର୍ଟିଂ ପାଇଁ ଆମ ପଛରେ କେହି ବି ନାହାନ୍ତି। ତେଣୁ ଆମେ ତେଣୁ ନିଜର ସବୁ କିଛି ସପୋର୍ଟ ପାଇଁ ବା ନିଜର କିଛି ହେଲ୍ପ କରିବା ପାଇଁ, ନିଜ ପରିବାର ପାଇଁ ବା ମୋ ନିଜର ପାଇଁ ବି ତ ମୋତେ ଫାଇନାନ୍ସିଆଲ୍ ବହୁତ ସପୋର୍ଟର ଦରକାର ଅଛି। ଏଇଟା ଘରର କଥା। ମୁଁ ଆପଣଙ୍କୁ କେବେ ନିଶ୍ଚୟ ବ୍ଲଗ୍ରେ, ମୋ ବ୍ଲଗ୍ ସହିତ ବନୁ ନିଶ୍ଚୟ ମୁଁ ଛୋଟ ମୋଟ କଥା ସେୟାର କରିବି। ଯଦି ସବୁ କିଛି ନ କରିପାରେ, କିନ୍ତୁ ଅଳ୍ପ କିଛି କିଛି ସେୟାର କରିବା ପାଇଁ ଚେଷ୍ଟା କରିବି। ବ୍ଲଗ୍ ଯେହେତୁ ବନଉଛି, ଆଉ କାହିଁକି ବନଉଛି, କ'ଣ ପାଇଁ ବନଉଛି, ଏଇଟା ସବୁ ଲୋକଙ୍କର ବହୁତ ସାରା କାରଣ ଅଛି। ସବୁ ଲୋକ କହୁଛନ୍ତି ଯେ ତୁମେ ବ୍ଲଗ୍ କାହିଁକି ବନଉ, ଭିଡ଼ିଓ କ'ଣ ପାଇଁ ବନଉଛ? କାହିଁକି ନା ମୋ ଛୋଟରୁ ଆଜି ପର୍ଯ୍ୟନ୍ତ ଯେବେ ବି ମୁଁ ସବୁବେଳେ ଚାହିଁଛି ମୁଁ ମୋ ନିଜ ଗୋଡ଼ରେ କେମିତି ଛିଡ଼ା ହୁଅନ୍ତି କି, ମୁଁ ନିଜେ କିଛି କମାନ୍ତି କି, ମୁଁ ନିଜ ଜୀବନରେ କିଛି କରିପାରିବି କି, ଯେମିତିକି ମୋ ପରିବାର ପାଇଁ ହଉ ବା ଦୁନିଆଙ୍କ ଲୋକଙ୍କ ପାଇଁ ମୋର ସବୁବେଳେ ପଜିଟିଭ୍ ଥଟ୍। ମୁଁ କାହାକୁ କିଛି ହେଲ୍ପ କରିପାରନ୍ତି କି, ମୋ ଜୀବନରେ କିଛି କରିପାରିବି କି, ଇଏ ମୋର ସବୁଠୁ ବଡ଼ ଲକ୍ଷ୍ୟ ମୋ ଜୀବନରେ। ସେଇଟା ହେଉଛି ମୋ ପାଇଁ ଲକ୍ଷ୍ୟ। ଆଉ ମୋର ବି କିଛି ଲକ୍ଷ୍ୟ ଅଛି ଯେଉଁଟା ମୋତେ ପୁରା କରିବା ପାଇଁ ଦରକାର, ଯେଉଁଟା ମୋତେ ହିଁ ୟୁଟ୍ୟୁବ୍ ଜର୍ଣ୍ଣିରେ ମିଳିବ ବୋଲି ଭାବୁଛି। ତ ଛାଡ଼ନ୍ତୁ, ଏଇଟା ହେଇନି ଯେ ଆପଣ କିଛି ସ୍ୱପ୍ନ ନାହିଁ, କିନ୍ତୁ ଫିର୍ ବି ବହୁତ ଲୋକ ସେସବୁ ସ୍ୱପ୍ନକୁ ପୁରା କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବରେ ବହୁତ ଲୋକ ତାଙ୍କ ଜୀବନଶୈଳୀ ବଦଳେଇଛନ୍ତି, ଭାଗ୍ୟ ବଦଳେଇଛନ୍ତି। ଭାବି ନିଅନ୍ତୁ ୟୁଟ୍ୟୁବ୍ କାହା ପାଇଁ ଭଗବାନ ବନିକି ଆସିଛି। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ନିଜ ଜୀବନର ବହୁତ କିଛି ସପୋର୍ଟ କରିଛନ୍ତି, ନିଜ ପରିବାର, ଫ୍ୟାମିଲି, ନିଜେ, ନିଜର ଛୋଟ ଛୋଟ ପିଲାମାନଙ୍କୁ। ଆଜିକାଲି ମିଲିୟନ ମିଲିୟନ, ମାନେ ଯେତେ ବଡ଼ ଲୋକ ବି ହଉ, ଦେଖିବେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ। ସେ ଲୋକଙ୍କ ସହିତ କିଛି ସେୟାର କରିପାରୁଛନ୍ତି ଯେ ଆପଣଙ୍କ ଲାଇଫ୍ର ଭଲ ମନ୍ଦ, ଆପଣଙ୍କର ସୁଖ ଦୁଃଖ କିଛି ବି ଆପଣ ଆପଣଙ୍କ ଲାଇଫ୍ ସହିତ ସେୟାର କରିପାରିବେ ବା ସେୟାର କରିପାରିବେ। ଓକେ, ତେଣୁ ଏଇଟା ଗୋଟେ ବହୁତ ଭଲ ଜର୍ଣ୍ଣି ଯେଉଁଥିରେ ଆପଣ ଆପଣଙ୍କ ଲୋକଙ୍କୁ କିଛି କରିବା ପାଇଁ ଚାହୁଁଛନ୍ତି, ମେସେଜ୍ ଭଲ ଦେଇପାରିବେ ଲୋକଙ୍କୁ। କାହିଁକିନା ଆଜିକାଲି ଦୁନିଆରେ ଲୋକଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ସାରା, ଏତେ ସାରା ପ୍ରୋବ୍ଲେମ୍, ତା ଭିତରେ ମଣିଷ କେମିତି ଖୁସିରେ ଜିଉଛନ୍ତି ଦେଖିବେ। ସମସ୍ତଙ୍କ ଜୀବନରେ କିଛି କାହାଣୀ ଆପଣ ଶୁଣିବେ। ବହୁତ ଲୋକ ତାଙ୍କ ଜୀବନର କାହାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବା ବହୁ କୌଣସି ଭିଡ଼ିଓ ସେମାନେ ବନେଇକି ପୋଷ୍ଟ କରୁଛନ୍ତି, ଆମେ ରିଅଲ୍ ଲାଇଫ୍ରେ ଦେଖୁଛନ୍ତି, ସବୁଥିରେ ଦେଖୁଛନ୍ତି। ତ ଦେଖିବେ ତାଙ୍କ ଜୀବନଶୈଳୀ କେମିତି ହେଉଛି। ତେଣୁ ସେମିତି ତ ମୋ ଚ୍ୟାନେଲ୍ ବନେଇବାର ଗୋଟେ କାରଣ ହେଉଛି ମୋତେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ମୋର ଅଛି। ଆଉ ସେଥିପାଇଁ ମୁଁ ଜଣକୁ, କିଏ ସେ ମୁଁ ସେଇଟା କେବେ କହିବି ଯେ ମୋ ଜୀବନ ସବୁ, ଯଦି ମୁଁ ଜୀବନରେ କେବେ ହାରିଯାଏ ବା କୌଣସି ପ୍ରୋବ୍ଲେମ୍ ମୋ ପାଇଁ ଆସେ, ତାହେଲେ ମୁଁ ବହୁରେ ନଷ୍ଟ ହେଇଯିବି। କାହିଁକି ନା ମୋ ପାଇଁ ଯିଏ ବହୁତ କିଛି କରିଛି, ମୋତେ ତା ପାଇଁ ବି କିଛି କରିବାର ଅଛି।
ତାକୁ କିଛି ଦେବାର ଚାହୁଁଛି, କିନ୍ତୁ ଯେଉଁଟା ମୁଁ କେବେ ବି ଦେଇପାରୁନାହିଁ ବା କିଛି କରିପାରୁନାହିଁ। ଇଏ ମୋର ସବୁଠୁ ବଡ଼ ଦୁଃଖ ଜୀବନରେ, ମୁଁ ତାଙ୍କୁ କିଛି ଦେଇପାରିଲି ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କ ଜୀବନର ମାନେ ପାଇ ପାଇ ପଇସାରେ ଆମ ଜୀବନ କାହାଣୀ ବନିଛି। ତାଙ୍କ ଜୀବନରେ ଟିକେ ସୁଖ ଦେବା ପାଇଁ ହେଉଛି ବୋଧେ ମୋର ବହୁତ ବଡ଼ କାମ, ଯେଉଁଟା ମୁଁ ସପୋର୍ଟ କରିବା ପାଇଁ ଚାହୁଁଛି। ଭଗବାନ ମୋତେ ଜଲ୍ଦି ସେ ପର୍ଯ୍ୟନ୍ତ ମୋତେ ନେଇଯାଆନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ କହିବି କିଏ ସେ ମୋ ଜୀବନର ଏତେ ବଡ଼ ନିହାତି ଦରକାର ମୋତେ ଫାଇନାନ୍ସିଆଲ୍ ସପୋର୍ଟ, ଯାହାକୁ ମୁଁ କରିବା ପାଇଁ ସପୋର୍ଟ ଦେବା ପାଇଁ ଚାହୁଁଛି। ସେ ମୋ ପଛର କାହାଣୀ, ସେଇଟା ମୋ ଲାଇଫ୍ ସହିତ ଯୋଡ଼ି ହେଇକି ଅଛି ଆଉ ରହିଛି। ବହୁତ ସାରା ଦୁଃଖ ପଛରେ ବି ଅଛି, ଯେଉଁ ଦୁଃଖ ସାୟଦ ମୁଁ କାହା ପାଖରେ ମାନେ ଏମିତି ଦୁଃଖ ନୁହଁ, କିନ୍ତୁ ମୋ ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଚାହୁଁଛି ଯେ ମୁଁ ମୋ ପରିବାର ପାଇଁ, ମୋ ପାଇଁ ଯିଏ କିଛି କରିଛି, ମୁଁ ତା ପାଇଁ ବି କିଛି କରିବା ଦରକାର। କାହିଁକିନା ସଂସାର ଯିବା ପରେ ମୁଁ ଋଣ ହେଇକି ଯିବା ପାଇଁ ଚାହୁଁନି, କାହିଁକିନା ମଣିଷ ଜୀବନ କେତେବେଳେ କ'ଣ ହେଇଯିବ ସେଇଟା କେହି କହିପାରିବେନି। ତ ଚାଲନ୍ତୁ, ଯେତିକି ଦିନ ଆମେ ରହିବା ଭଲ ଖୁସିରେ ରହିବା। ଆଉ ଯାହାର ଯାହା ଋଣ ଅଛି ତ ଋଣ ଅଛି, ଋଣ ମାନେ ଆମ ପାଇଁ ଯିଏ ଯାହା କିଛି କରୁଛି, ଆମେ ତାଙ୍କୁ କିଛି ଦେବା ଦରକାର। ସବୁ ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଭଲ ମନ୍ଦ ସମସ୍ତେ ଆମ ବିନା ସପୋର୍ଟରେ ତ ଆମେ କେହି ଚାଲିପାରନ୍ତିନି। ଆମକୁ କେହି ନା କେହି ବହୁତ ସାରା ସପୋର୍ଟ କରିଛନ୍ତି। ତେଣୁ ସେ ସପୋର୍ଟର ମାନେ ସବୁକିଛି ଆମେ ଦେବା ପାଇଁ ଚାହୁଁଛୁ ବା ମୁଁ ଚାହୁଁଛି ସ୍ପେଶାଲ୍, ତ ସେଇଟା ମୁଁ କେବେ ନିଶ୍ଚୟ ବ୍ଲଗ୍ରେ କହିବି। ତେଣୁ ବହୁତ ସାରା ପ୍ରୋବ୍ଲେମ୍ ଅଛି ମୋ ପିଠି ପଟେ, କାହିଁକିନା ମୁଁ କହିଲି ମୋ ପିଠି ପଟେ ମୋତେ ଫାଇନାନ୍ସିଆଲି ସପୋର୍ଟ ଦେବା ପାଇଁ କେହି ନାହାନ୍ତି। ତେଣୁ ସେଥିପାଇଁ ମୋ ପରିବାର, ମୋ ଫ୍ୟାମିଲି ପାଇଁ ମୋତେ ଫାଇନାନ୍ସିଆଲି ମୋ ଅଣ୍ଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାହିଁକି ନା ମୋ ଫ୍ୟାମିଲିରେ ମୁଁ କହୁଛି, ଯେହେତୁ ମୋ ହଜବେଣ୍ଡ ଜଣେ, ତାଙ୍କର କେହି ଭାଇ କି ଭଉଣୀ ନାହାନ୍ତି ନିଜର। କୌଣସି ଅସୁବିଧା ହେଲେ, ସୁବିଧା ହେଲେ, ମାନେ ଆମେ ଜଣଙ୍କ ଇଏରେ ସମସ୍ତେ, ଯେମିତିକି ବାପା ମା, ମୁଁ, ମୋ ପୁଅ, ମୋ ଝିଅ, ଆମେ 5 ଜଣ ସମସ୍ତେ ତାଙ୍କ ଗୋଟେରେ ବନ୍ଧା। ଜଣେ ଲୋକ ସବୁଦିନ ଆପଣଙ୍କୁ ସପୋର୍ଟ କରିବ କିଛି ତ ମାନେ ତା ମାନେ ନିଶ୍ଚୟ ଗୋଟେ ମାନେ ଗୋଟେ ସାଇକେଲ ଦୁଇଟା ଚକା ଚାଲିବା ନିହାତି ଦରକାର। ତେଣୁ ସେଥିରେ ଫାଇନାନ୍ସିଆଲି ଆପଣଙ୍କୁ କିଛି ଯଦି ଘରେ ବସି ଆମେ କିଛି କରିପାରିବା, ତାହେଲେ କାହିଁକି କରିପାରିବାନି? କରିବା ପାଇଁ ଚେଷ୍ଟା କରିବା। କହୁ କହୁ ବହୁତ ସାରା କଥା କହିଦେଲି। ତ ଚାଲନ୍ତୁ, ବ୍ଲଗ୍ରେ ମୁଁ ନିଶ୍ଚୟ ସେୟାର କରିବି ମୋତେ ଫାଇନାନ୍ସିଆଲ ସପୋର୍ଟ କାହିଁକି ଦରକାର ଆଉ ଏ ଚ୍ୟାନେଲ୍ ମୁଁ କାହିଁକି ବନେଇଛି, ୟୁଟ୍ୟୁବ୍ ଭିଡ଼ିଓ କାହିଁକି ମୁଁ ବନଉଛି, ସେଇଟା ମୁଁ ଆପଣଙ୍କୁ ଆଗ ଆଗକୁ ଗଲେ କହିବି, ନିଶ୍ଚୟ କହିବି। ତ ଭିଡ଼ିଓ ସହିତ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ରେଗୁଲାର ବ୍ଲଗ୍ ବନେଇ ପାରୁନି। ମୋ ଘରେ ଗୋଟେ ମୋବାଇଲ, ଟିଭି ଦୁଇଟା ଥିଲା। ଗୋଟେ ମୋ ବାହାଘର ଟିଭି ଆଣିଥିଲି, ତ ସେଇଟା ବି ପୋଡ଼ିଗଲା। ଆଉ ସେକେଣ୍ଡଲି ଗୋଟେ ଟିଭି କିଣିଥିଲି, ସେଇଟା ବି ମୋର ନଷ୍ଟ ହେଇଗଲା, ମାନେ ଖରାପ ହେଇଗଲା। ତ ଯେହେତୁ ମୋ ପାଖରେ ଟିଭି ନାହିଁ, ଦୁସରା ୟାଙ୍କ ମୋବାଇଲ ଖରାପ, ସେ ପକାଇଦେଲେ। ମୋ ମୋବାଇଲ ମୋ ଛୁଆ ନେଇକି ପଳାଉଛନ୍ତି, ଇଏ ଆସିଲେ ବି ନେଇକି ପଳାଉଛନ୍ତି ଦେଖିବା ପାଇଁ, ନ୍ୟୁଜ୍ ଫ୍ୟୁଜ୍ ହଉ ବା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ଫେସବୁକ୍ ଚଲେଇବା ପାଇଁ, ଯେଉଁଥିରେ କି ମୁଁ ଆଉ ବ୍ଲଗ୍ଟା ବନେଇ ପାରୁନି। ତେଣୁ ମୁଁ କହୁଛି ନେକ୍ସଟ ମୋବାଇଲ ଗୋଟେ କରିବା, 2-3 ହଜାରକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟେ ଖୋଜୁଛି, କେଉଁଠି ପାଉନି। ଯଦି କିଏ ପାଆନ୍ତି, ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ। ମୋର ଗୋଟେ ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ଦରକାର ହେଇଥିବ ମୋ ଛୁଆଙ୍କ ପାଇଁ। ଏଇ ମୋବାଇଲ ତ ମୋର ଅଛି, ତାଙ୍କୁ ଗୋଟେ ଦେଲେ ସେ ସାୟଦ ମୋ ମୋବାଇଲଟା କେବେ ଛୁଇଁବେନି, ଯଦି ମୁଁ ଭିଡ଼ିଓ ସପୋର୍ଟଲି ସୁବହ ଶାମ ତକ୍ ଭିଡ଼ିଓ ବନେଇ ପାରିବି, ୱର୍ନା ମୁଁ ବନେଇ ପାରିବି ନାହିଁ। ଗରମ କିନ୍ତୁ ଆଜି ପ୍ରବଳ ହେଉଛି। କାଲି ସକାଳେ କ'ଣ ହେଇଥିଲା କହିଲେ, କାଲି, ଆଜି ହେଉଛି ତ କ'ଣ ମଙ୍ଗଳବାର, କାଲି ସୋମବାର ଥିଲା। ତ କାଲି ସକାଳ 4ଟା ପର୍ଯ୍ୟନ୍ତ ଏତେ ଜୋରରେ ଖରା ଆଉ ଗରମ ହେଉଥିଲା, ଢାଇନେବା କଥା। ତ 4ଟା ପରେ ବର୍ଷା ବି ପ୍ରବଳ ହେଇଛି। ତ ଆଜି ସକାଳେ ବି ଖରା ଟିକେ ହେଇଛି। ତ ଏବେ ଲୁଗାପଟା ମୁଁ ଶୁଖେଇଛି, କାଦୁଅ କରି ଲୁଗା ସବୁ ପଡ଼ିଛି, ତ ସଫା କରିନି। ଚାଲ, ଗପୁ ଗପୁ ବହୁତ ସାରା କଥା ଗପିଦେଲି। 2-4 ଦିନ 6 ଦିନର ଭିଡ଼ିଓ, ଅଳ୍ପ ଅଳ୍ପ ଭିଡ଼ିଓ କ୍ଲିପ୍ ଅଛି, ଯେଉଁଟାକୁ ସବୁଟାକୁ ଯୋଡ଼ି ଯୋଡ଼ି ଗୋଟେ ଭିଡ଼ିଓ କ୍ଲିପ୍ ଆଜି ଏଡ଼ିଟିଂ କରିକି ଅପଲୋଡ଼ କରିବି। ତ ଯାଉଛି ମୋ ପୁଅକୁ ଶୋଇବା ପାଇଁ। ଶୋଇବା ପୂର୍ବରୁ ମୁଁ ଯାଉଛି ମୋ ବେଡ଼୍ ଆଗ ସଜାଡ଼ିବି, କାହିଁକିନା ବେଡ଼୍ର ଅବସ୍ଥା। ତ ଯାଉଛି ବେଡ଼୍ଟାକୁ ଆଣିକି ତ ପକେଇ। ପିମ୍ପୁଡ଼ି ସେ ପର୍ଯ୍ୟନ୍ତ ସରିନାହାନ୍ତି। ଦେଖନ୍ତୁ, ୟାର ସବୁବେଳେ ଖେଚଡ଼ାମି କାମ, କାମ ତାର ଜମା ବି କେବେ ସରିବନି। ବହୁତ ଜୋରରେ ଚିଲଉଛି, ଗରମ ହେଉଛି। ଓକେ, ମୁଁ ବେଡ଼୍ ସଜାଡ଼ି ସାରେ ପୁଣି କଥା ଅଛି। Bye bye.